ପାରଳାଖେମୁଣ୍ଡିରେ ଫିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମା। ଆଜି କାର୍ତ୍ତିକ ପୂର୍ଣ୍ଣିମା। ହେଲେ କରୋନା କଟକଣା ଯୋଗୁଁ ଏଥର ବୋଇତ ବନ୍ଦାଣକୁ ମନା କରିଛି ପ୍ରଶାସନ। କୌଣସି ଜଳାଶୟ, ପୁଷ୍କରିଣୀ, ନଦୀରେ ଡଙ୍ଗା ଭସାଣ ହେବ ନାହିଁ। କିନ୍ତୁ କୋଭିଡ କଟକଣା ମଧ୍ୟରେ ପାରଳାଖେମୁଣ୍ଡି ଅଞ୍ଚଳରେ ବ୍ରତଧାରୀମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମାର ବ୍ରତ ସମାପନ କରିଛନ୍ତି। ଆଜି ଗାଁ ଗାଁ ମାନଙ୍କରେ ଥିବା ଜଳାଶୟ, ପୁଷ୍କରିଣୀ ଏବଂ ଅଞ୍ଚଳ ଦେଇ ଯାଉଥିବା ନଦୀ କୂଳରେ କମ୍ ସଂଖ୍ୟକ ବ୍ରତଧାରୀ ଡଙ୍ଗା ଭସାଇ ନିଜର ବ୍ରତ ସମାପନ କରିଛନ୍ତି। ବ୍ରତଧାରୀମାନେ ସ୍ନାନ କରି କଦଳୀ ପଟୁଆ ଓ ସୋଲ କାଗଜରେ ଡଙ୍ଗା ତିଆରି କରି ଭସାଇଥିଲେ। ଅତୀତର ନୌବାଣିଜ୍ୟ ପରମ୍ପରା ମନେ ପକାଇ ବ୍ରତଧାରୀମାନେ ଡଙ୍ଗା ଭସାଇବା ସହିତ ଧୂପ, ଦୀପ ଓ ନୈବେଦ୍ୟ ଦେଇଥିଲେ। କେବଳ ବିଧି ରକ୍ଷା ପାଇଁ ରାତି 3ଟାରୁ ଘାଟରେ କମ୍ ସଂଖ୍ୟାର ଲୋକ ବୁଡ଼ ପକାଇ ଘାଟରେ ଡଙ୍ଗା ଭସାଇଥିଲେ। ସେହି ସମୟରେ ଶ୍ରଦ୍ଧାଳୁମାନେ ପାରମ୍ପରିକ ଗୀତ "ଆ କା ମା ବଇ, ପାନ ଗୁଆ ଖଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର" ବୋଲି ଗୀତ ଗାଇ ବୋଇତ ବନ୍ଦାଣ ନୀତି ସମାପନ କରିଥିଲେ। ଏହି ଦିନରେ ପ୍ରତ୍ୟୁଷ ସ୍ନାନ କରି ଦେବ ଦର୍ଶନ କଲେ ସମସ୍ତ ପାପ ଧୋଇ ହୋଇ ପୁଣ୍ୟ ମିଳେ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ସେହିପରି ଅନେକ ଅଞ୍ଚଳରେ ମନ୍ଦିରଗୁଡ଼ାକ ଖୋଲା ନଥିବାରୁ ବ୍ରତଧାରୀମାନେ ମନ୍ଦିର ଆଗରେ କୋଭିଡ ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରିବାର ଦେଖିବାକୁ ମିଳିଛି। ଖେମୁଣ୍ଡିରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଦୁନିଆ ହଲଚଲ।